ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମିଳିଲା ମଞ୍ଜୁରୀ। ସୂଚନା ଓ ପ୍ରସାରଣ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ଦେଇଛନ୍ତି ସୂଚନା। ଏକ ପ୍ରେସମିଟ୍ ଆୟୋଜିତ କରି ଏଥିରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜନଗଣନା 2027 ପାଇଁ ମୋଟ 11,718 କୋଟିର ବଜେଟକୁ ମିଳିଛି ମଞ୍ଜୁରୀ। ସେଭଳି ବଦଳିଛି ମନରେଗା ଯୋଜନାର ନାଁ। ଦୀର୍ଘ ଦିନ ଧରି ଏ ପ୍ରସ୍ତାବ ରହିଆସୁଥିଲା ଏମଜି ନରେଗା ବା ମନରେଗା ଯୋଜନାର ନାଁ ପରିବର୍ତ୍ତନ କରିବାକୁ, ଯାହାକୁ ପରିବର୍ତ୍ତନ କରି ନୂଆ ନାଁ ଭାବରେ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଭାବେ ନାମିତ କରାଯାଇଛି। ସେଭଳି ପରମାଣୁ ଶକ୍ତି ବିଲ୍କୁ ମଧ୍ୟ ମିଳିଛି ଅନୁମୋଦନ। ଭାରତର ପ୍ରତିରକ୍ଷାକୁ ଆହୁରି ସୁଦୃଢ଼ କରିବ ଇଏ ଅନୁମୋଦନ, ଏଭଳି ଆଶା କରାଯାଉଛି। ତେବେ ଇଏ ହେଉଛି ସେଇ ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ ବୈଠକରେ ହୋଇଛି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ବାବଦରେ ପ୍ରେସମିଟ୍ ମାଧ୍ୟମରେ ବିସ୍ତୃତ ସୂଚନା ଦେଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଏ ତିନି ଯୋଜନା ବା ତିନି ପ୍ରସ୍ତାବ ବାବଦରେ ଉଲ୍ଲେଖ କରିଛନ୍ତି। ତେବେ ଯେହେତୁ 2027ରେ ଜନଗଣନା ହେବାକୁ ଯାଉଛି, ଏଥିରେ କେତେ ଖର୍ଚ୍ଚ ହେବ, ପୁରା ବ୍ୟୟବରାଦ ବା ବଜେଟକୁ ମଞ୍ଜୁରୀ ମିଳିଛି, ଯାହା ସୂଚନା ସାମ୍ନାକୁ ଆସୁଛି। ମୋଟ 11,718 କୋଟିର ବଜେଟ ନିର୍ଦ୍ଧାରିତ ହୋଇଛି, ଯାହାକୁ ମିଳିଛି ମଞ୍ଜୁରୀ। ସେଭଳି ମନରେଗା ଯୋଜନାର ନାଁ ପରିବର୍ତ୍ତନ ହୋଇଛି। ନୂଆ ନାଁ ଭାବେ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ସାମ୍ନାକୁ ଆସୁଛି। ଏପଟେ ପରମାଣୁ ଶକ୍ତି ବିଲ୍କୁ ମଧ୍ୟ ମିଳିଛି ଅନୁମୋଦନ। ଭାରତର ପ୍ରତିରକ୍ଷାକୁ ଏହା ଆହୁରି ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ ପାଇଛି।